Hello guys, welcome to my new super fresh Sunday super vlog. ଆଜି ମୁଁ ଆପଣଙ୍କୁ ଦେଖିବାକୁ ଯାଉଛି ମୋ ବଗିଚାର ଓଭରଭ୍ୟୁ। ମୋ ବଗିଚାରେ ଏବେ ଆଜିର ସଣ୍ଡେରେ କି କି ଫୁଲ ଫୁଟିଛି ଆଉ କେତେ ସାରା ଫୁଲ ଫୁଟିଛି, କ'ଣ କ'ଣ ମୁଁ ଏଇ ଗତ 2 ସପ୍ତାହରେ ଗଛ ନୂଆ ଆଡ଼୍ କରିଛି ଆଉ କ'ଣ ନାହିଁ। ଦେଖନ୍ତୁ, ଇଏ ସର୍ବପ୍ରଥମେ ହେଲା ମୋର ସ୍କାଏ ବ୍ଲୁର ଅପରାଜିତା। ତା ଦେହରେ ମୋର ଏଇ ଦେଖନ୍ତୁ ଗୋଟେ ମଞ୍ଜି ହେଇଛି। ମୋର ଜଣେ ପିଇସି ଆସିକି ଦେଖିଥିଲେ, ମାଗିଥିଲେ ଏ ଗଛର ମଞ୍ଜି, ଆଉ କିଛିଟା ସାଙ୍ଗମାନେ ମଧ୍ୟ ମାଗିଥିଲେ। ସେମାନଙ୍କୁ ଦେବା ପାଇଁ ମୁଁ ଏଥିରେ ଗୋଟେ ମଞ୍ଜି ଛାଡ଼ିଛି। ନହେଲେ ମୁଁ ଆ ଦେହରେ ପ୍ରାୟତଃ ମଞ୍ଜି ଫଞ୍ଜି ଛାଡ଼େ ନା, କାହିଁକି ନା ମଞ୍ଜି ଆ ଦେହରେ ଛାଡ଼ିଦେଲେ ଗଛ ବୁଢ଼ା ହେଇଯାଏ, ଯାହାଫଳରେ ଆମର ଭଲ ଭାବେ ଫ୍ଲାୱାରିଂ ହୁଏ ନା। ନେକ୍ସଟ ଇଏ ଆମର ମେକ୍ସିକାନ୍ ପେଟୁନିଆର କିଛି କଟିଙ୍ଗସ୍ ମୁଁ ଲଗେଇଥିଲି, ଗୋଟେ, ଦୁଇଟା, ତିନିଟା, ଆଉ କିଛିଟା ବାଣ୍ଟି ଦେଇଛି, ଆଉ ଏତିକ ଅଛି। ଆକୁ ମଧ୍ୟ କେଉଁଥିରେ ଭଲ ଗୋଟେ ପଟ୍ରେ ଗ୍ରୋ କରିବା। ମେକ୍ସିକାନ୍ ପିଟୁନିଆ ପରେ ଇଏ ଆମର ଆସିଗଲା ସେବତୀ ଆଉ ଗୋଟେ ଲଙ୍କା ମନ୍ଦାରର କଟିଙ୍ଗସ୍ ମୁଁ ଗ୍ରୋ କରିଥିଲି, ଯାହାକୁ ମୁଁ ଆଜି ପର୍ଯ୍ୟନ୍ତ ଲଗେଇ ପାରୁନି। କାହିଁକି ଲଗେଇ ପାରିନି ନା, ମୋ ପାଖରେ ମାଟି ଅଛି, ପଟ୍ ଅଛି, କିନ୍ତୁ ସମୟ ନାହିଁ, ସେଥିଲାଗି ମୁଁ ଆକୁ ଗ୍ରୋ କରିପାରୁନି। ଅଲରେଡ଼ି ଏ ପ୍ଲାଣ୍ଟଟା କଟିଂରୁ ଗ୍ରୋ ହେଇଯାଇଛି, କିନ୍ତୁ ମୁଁ ଲଗେଇନି। ଇଏ ତାପରେ ଆସିଗଲା ଆମର ୟେଲୋ ବଟରକପ୍ ଫ୍ଲାୱାର। ଆଜି ଯେହେତୁ ସଣ୍ଡେ ଅଛି, ସାହିରେ ଖୁଦୁରୁକୁଣୀ ଓଷା ଚାଲିଛି, ଭଉଣୀମାନେ ଆସିକି କିଛିଟା ଫୁଲ ମାଗିଥିଲେ, ତାଙ୍କୁ ମଧ୍ୟ ଦେଇଥିଲି। ଏଠି ଦେଖ ଦୁଇଟା ଫୁଲ, ସେ ବି ଟାଇମ୍ ହେଇଗଲାଣି, ମଉଳି ଗଲାଣି। ତାପରେ ଇଏ ଦେଖନ୍ତୁ, ନୂଆ ବୋଉ ହେଇକି ଅଛନ୍ତି ଆମର ହିବିସ୍କସ୍, ମାନେ ଦୁଇଟି ହିବିସ୍କସ୍, ଗୋଟେ ପିଙ୍କ କଲର୍, ଗୋଟେ ଇଏ ନୂଆ କିଛି ହିବିସ୍କସ୍ ମୁଁ ଆଡ଼୍ କରିନି। ଦେଖନ୍ତୁ ହିବିସ୍କସ୍ର ଗ୍ରୋଥ୍। ଆକୁ ମୁଁ ଘୋଡ଼େଇକି ରଖିଛି, କାହିଁକିନା ମାଙ୍କଡ଼ଙ୍କ ଠାରୁ ରକ୍ଷା କରିବା ପାଇଁ, ଆଉ ମୋତେ କିଛି ଭଲ ଉପାୟ ନାହିଁ। ଏଠି ଦେଖ ପିଙ୍କ କଲର୍ଟା। ତାପରେ ଆଇଲା ଆମର ସୁଗନ୍ଧରାଜ ଗଛ। ଇଏ ଦେଖନ୍ତୁ କେତେ ଭଲ ଭାବରେ ମଧ୍ୟ ଗ୍ରୋ ହେଇଛି। ନେକ୍ସଟ ଇଏ ଆମର ଡିସେମ୍ବରୀ ଗଛ। ଦେଖନ୍ତୁ, ଆର next previous Sunday super fresh ବ୍ଲଗ୍ରେ କେତେ ଆମର ଡଲ୍ ଥିଲା ଏ ଗଛଟା, ବର୍ତ୍ତମାନ କେତେ ଇଏ ହେଇଛି। ବର୍ତ୍ତମାନ ଟାଇମ୍ ମଧ୍ୟ ହେଇଗଲାଣି ତା'ର ପିଞ୍ଚିଂ ପାଇଁ, ତାକୁ ମଧ୍ୟ ପିଞ୍ଚିଂ ବି କରିଦେବା। ମୁଁ ଏମିତି ବେଳେବେଳେ କ'ଣ କରେ ନା, ପିଞ୍ଚିଂ କଲାବେଳେ କିଛିଟା ଜଷ୍ଟ ଏମିତି ଯେଉଁ ଛୋଟ ଛୋଟ ଇଏ, ମୁଁ ଆକୁ ଏମିତି ଏମିତି ମାଟି ଦେହରେ ତାରି ମୂଳରେ ପୋତି ଦିଏ। କିଛିଟା ମଧ୍ୟ ଭଲରେ ଗ୍ରୋ ହେଇଯାଆନ୍ତି, କିଛିଟା ମଧ୍ୟ ଗ୍ରୋ ମରିଯାଆନ୍ତି। ଯଦି ବର୍ଷା ପାଗ ଏମିତି ଲାଗିକି ରହିବ ତ ଗ୍ରୋ ହେବ, ନହେଲେ ମରିଯିବ। ହେଇ ଦେଖନ୍ତୁ, ସେଇ ପିଞ୍ଚିଂରୁ ଗୋଟେ ଗଛ ଗ୍ରୋ ହେଇଛି। ମଝିରେ ଏମିତି ମନେ ରଖୁଥିବେ, ଆପଣଙ୍କର ଯେତେ ବି ୱିଣ୍ଟର ଫ୍ଲାୱାରିଂ ପ୍ଲାଣ୍ଟ ଅଛି, ସବୁଗୁଡ଼ାକୁ ଏମିତି ପିଞ୍ଚିଂ କରୁଥିବେ, କାହିଁକିନା ପିଞ୍ଚିଂଟା ନିହାତି ଦରକାର। ପିଞ୍ଚିଂଟା କିଛି ଫର୍ଟିଲାଇଜର୍ କାମ ଦେବନି, କିନ୍ତୁ ଗଛଟାକୁ ଗୋଟେ ଭଲ ସେପ୍ ଦେବ। ତାପରେ ଆଇଲା ଆମର ସମରକା, ଖରା ଦିନର ଗେଣ୍ଡୁ ଯାହାକୁ କୁହନ୍ତି। ସିଏ ବର୍ତ୍ତମାନ ଆମର ଖରାଦିନେ ବି ଫୁଟେ, ଶୀତରେ ବି ଫୁଟେ। ଇଏ ଦେଖନ୍ତୁ କେତେ ସାରା ଫୁଲ ଫୁଟିଛି, ଆଉ କେତେ ସାରା ମଧ୍ୟ ଯାଇଛି। ଏଇଥିରୁ ଗୋଟେ ଡାଳଟେ ମୋର ଶୋଇ ପଡ଼ିଥିଲା, ଦୁଇଟା ଡାଳ ଶୋଇ ପଡ଼ିଥିଲା। ଏଇଟା ଆ ଦେହରୁ ମୁଁ ଗୋଟେ ଗ୍ରୋ କରି ନେଇଯାଇଥିଲି କାଟିକି, ଏଇଠୁ କାଟିକି ନେଇଯାଇଥିଲି। ଆଉ କିଛିଟା କ'ଣ ଗୋଟେ ପଲି ବ୍ୟାଗ୍ରେ ଏମିତି ମାଡ଼ିକି ମଞ୍ଜି ତ ତା'ର ହେଉନି, ଏବେ ଫୁଲ ଛିଣ୍ଡା ହେଇଯାଉଛି। ହେଇ ଦେଖନ୍ତୁ, ତା ଚେର ଆସିଗଲାଣି, ତାକୁ ମଧ୍ୟ ଗ୍ରୋ କରିବା। ତାପରେ ଆସିଗଲା ଆମର ଲକି ବାମ୍ବୋ ଗଛ। ଲକି ବାମ୍ବୋ ଗଛର ପ୍ରାୟତଃ ହେଲ୍ଥ ଏଇଭଳି ଭାବରେ ଅଛି। ତା ମୂଳରେ ମୁଁ କିଛି ଗୋଟେ ଫୁଲର ଡାଳ ଗୋଟେ ପାର୍କରୁ ଆଣିଥିଲି, ତାକୁ ମୁଁ ଆଡ଼୍ କରିଛି। ତା ଫୁଲଟା ମୁଁ ସ୍କ୍ରିନ୍ରେ ଦେଇଦିଅନ୍ତୁ, ଦେଖି ଦେଇଦେଉଛି, ଆପଣମାନେ ଦେଖିନେବେ। ବଢ଼ିଆ ବ୍ଲୁ କଲର୍ ଫୁଲ ଗୋଟେ, ପୁରା ମାଇଣ୍ଡ ବ୍ଲୋଇଂ ଫୁଲଟା। ତାପରେ ଇଏ ଆସିଲା ଆମର ଅପରାଜିତା, ମଲ୍ଟି ପେଟାଲ, ସିଙ୍ଗଲ ପେଟାଲ ବହୁତ ମିଶିକି ଅଛନ୍ତି। ତାର ହେଲ୍ଥ କିଛି ଏମିତି ଅଛି। ତାପରେ ଇଏ ଆସିଲା ଆମର ୱେଷ୍ଟ ବକେଟ୍, ଯିଏକି ଅଲରେଡ଼ି ହେଇଗଲାଣି। ତାପରେ ଇଏ ତ ଆମର ଲିଲି, ତା ମୂଳରେ ପାଣି ଜମିଯାଇଛି। ସବୁବେଳେ ଯେତେବେଳେ ଆପଣଙ୍କ ବଗିଚାରେ ଏଇଭଳିଆ ପଟ୍ରେ ପାଣି ଜମୁଥିବ, ସବୁବେଳେ କ'ଣ କରିବେ, ପାଣିଟାକୁ ଏମିତି ନିଗାଡ଼ି ଦେବେ। ଆଉ ଇଏ ଗୋଟେ ସାଇନ୍ ବି ଦିଏ, ଯେଉଁଟାକି ଆପଣଙ୍କ ଗଛକୁ ରିପୋର୍ଟ କରିବା ପାଇଁ। କାହିଁକିନା ଦେଖନ୍ତୁ, ଏଇ ଦେଖ, କହିଥିଲି ନା ରିପୋର୍ଟ ପାଇଁ ସାଇନ୍, ଏ ଦେଖନ୍ତୁ ଚେର ବାହାରି ଆସିଲାଣି। ତାପରେ ରଜନୀଗନ୍ଧା, ତାକୁ କିଛି ମୁଁ କାଟିକି ଫର୍ଟିଲାଇଜର୍ ଦେଇଥିଲି। ଇଏ ଗଛଟା ଦେଖିଥିବେ ଆପଣ, ଇଏ ଗୋଟେ ଟାଇପ୍ର ବୋଧେ କ୍ରୋଟନ୍ ଟାଇପ୍ ଭେରାଇଟିର। ତାପରେ ଇଏ ଗଛ ଦେଖନ୍ତୁ, ଆ ଗଛର କଣ୍ଡିସନ୍ ଟିକେ ଖରାପ ହେଇଗଲାଣି, ତାକୁ ଟିକେ ଫର୍ଟିଲାଇଜର୍ ଦେବା। ବର୍ତ୍ତମାନ ତାର ଗ୍ରୋଥ୍ ଟାଇମ୍, କିନ୍ତୁ ଏଥିରେ ପୋକ ଫୋକ ଟିକେ ଲାଗିଯାଇଥିଲେ। ଇଏ ଦେଖନ୍ତୁ ରେନ୍ ଲିଲି, ରେନ୍ ଲିଲି ମଧ୍ୟ ଭଲ ଫ୍ଲାୱାରିଂ ହେଉଛି।
ତା ମଝିରେ ମୁଁ ଯେହେତୁ ମୋର ମ୍ୟାକ୍ସିକାନ୍ ପେଟୁନିଆ କହିଥିଲି ଆପଣମାନଙ୍କୁ ଚାରିଆଡ଼େ ପଡ଼ିକି ଉଠୁଛି, ଏଠି ଦେଖ ମ୍ୟାକ୍ସିକାନ୍ ପେଟୁନିଆ କେତେ ସାରା ଉଠିଛି। ଯେ ନବ ଗଛ କମେଣ୍ଟ କର। ତାପରେ ଦେଖନ୍ତୁ ଗୋଟେ ସଦାବିହାରୀ ଗଛ, ଯେଉଁଟାକି ଭିନକା ମଧ୍ୟ କହୁଛେ, ତାକୁ ମୁଁ ଗୋଟେ ଗଛ ଟାଇପ୍ର ସେପ୍ ଦେଉଛି, ବୋନସାଇ ଟାଇପ୍ର। ସେଇ ଲାଗି ଦେଖନ୍ତୁ କେତେ ଛୋଟ ଛୋଟ ପତ୍ର ହେଇଯାଇଛି। ଆମରସ୍ ଲିଲି ମଧ୍ୟରେ ଏଇଟା ଗୋଟେ ଇନଡୋର୍ ପ୍ଲାଣ୍ଟଟେ ଉଠିଛି, ତାକୁ ମଧ୍ୟ ଅଲଗା କରିବା। ଇଏ ମଲ୍ଟିପେଟାଲ ଇଏ ଅପରାଜିତା ଗଛ, ତା ମଝିରେ ପର୍ସୁଲିନ୍ ଗେଣ୍ଡୁ ଗଛ କିଛି ଏମିତି ହେଇଗଲାଣି। କିଛିଟା କଟିଂରୁ ଗ୍ରୋ କରିବା, ଆଉ କିଛିଟା ମଧ୍ୟ ଛାଡ଼ିଦେବା। ମ୍ୟାକ୍ସିକାନ୍ ପେଟୁନିଆ ଫୁଲ ଗୁଡ଼ାକ ବାସି ହେଇଯାଉଛି, ତାକୁ ମୁଁ କେତେବେଳେ ଆସିକି ଏଗୁଡ଼ା ସବୁ ୱେଷ୍ଟ ବକେଟ୍ରେ ଡାଳିବା ନିହାତି ଦରକାର, ଯିଏକି ଆମକୁ ଭଲ ୱେଷ୍ଟ ମ୍ୟାଟେରିଆଲ୍ ବି ହେବ। ମ୍ୟାକ୍ସିକାନ୍ ପେଟୁନିଆ ଦେଖନ୍ତୁ। ଇଏ ହେଲା ଆମର କନିଆର ଗଛ, ଯେଉଁଟାକି ଆମର ଆଲମଣ୍ଡା ମଧ୍ୟ କହୁଛନ୍ତି। ଏଇଟା ସେଇ ଭେରାଇଟି, ତା ଦେହରେ ଏଇଟା ଗୋଟେ କସ୍ମସ୍ ଗ୍ରୋ ହେଇଯାଇଛି, ଆପଣଙ୍କୁ ଦେଖେଇଥିଲି ପ୍ରିଭିୟସ୍ ଭିଡ଼ିଓରେ। ତାପରେ ହେଲା ଗୋଟେ କସ୍ମସ୍, ବହୁତ ଝଙ୍କାଳିଆ ହେଇଥିଲା, ବହୁତ ପୋକମାନେ ମଧ୍ୟ ରହୁଥିଲେ। ତାକୁ ମୁଁ ରିପୋର୍ଟ କରିକି ଗୋଟେ ଭଲ ପଲି ବ୍ୟାଗରେ ଲଗେଇ ଦେଇଛି। ତାକୁ ମୁଁ ପତ୍ର ଫତ୍ର କାଟି ଦେଇଥିଲି, ବହୁତ ଝଙ୍କାଳିଆ ହେଇଥିଲା, ତା ଦେହରେ ମଧ୍ୟ ବହୁତ ପୋକ ଫୋକ ରହୁଥିଲେ। ଏଇ ଗୋଟେ ସେବତୀ କେତେ ଦେଖନ୍ତୁ ବୁସି ବୁସି ଲୁକ୍ ମୁଁ ତାକୁ ଦେଉଛି। ତାପରେ ହେଲା ପର୍ସିଲିନ୍। ପର୍ସିଲିନ୍ ଏଇଟା ଆମର ରେଡ଼୍ କଲର୍ ପର୍ସିଲିନ୍ ତ ମୋର ଚାରିଆଡ଼େ ଅଛି। ଏଇ ଦେଖନ୍ତୁ ପ୍ରୋଟୋଲାକା, ହ୍ୱାଇଟ୍ର ପ୍ରୋଟୋଲାକା, ଯେଉଁଟାକି ଆମେ 9 ଓ କ୍ଲକ୍ ମଧ୍ୟ କହୁଛେ। ଏଇଟା ଗୋଟେ ଚମ୍ପା ଗଛ, ତାର ପତ୍ର ହଳଦିଆ ହେଇଗଲାଣି, ବୁଢ଼ା ପତ୍ର, ତାକୁ ଆମେ ଡାଳିଦେବା, ଏଥିରେ ପକାଇଦେବା, ଆମ ୱେଷ୍ଟ ବକେଟ୍ରେ ଫୋପାଡ଼ି ଦେବା। ଏଇଟା ଦେଖ ୱେଡେଲିଆ ଫୁଲ, କେତେ ସୁନ୍ଦର ସୁନ୍ଦର ଫୁଲ, ତା ସହିତ ସୁନ୍ଦର ସୁନ୍ଦର ପ୍ରଜାପତି ଉଡ଼ୁଛନ୍ତି। ପ୍ରଜାପତି ଏଗୁଡ଼ା ଦେଖିଲେ କିନ୍ତୁ ଭଲ ଏକ ପ୍ରକାର ମାନେ ଏନର୍ଜେଟିକ୍ ଭାଇବ୍ ମଧ୍ୟ ଆସିଥାଏ, ଟୋଟାଲି ଫୁଲି ଏନର୍ଜେଟିକ୍ ଭାଇବ୍ ଆସିଥାଏ। ତାପରେ ଏଠି ଆପଣମାନେ ଦେଖନ୍ତୁ ମନି ପ୍ଲାଣ୍ଟ ଗଛ, ଯେଉଁଟାକି ମୁଁ ଗ୍ରୋ କରିଥିଲି, କାଟି ଦେଇଥିଲି, ମଧ୍ୟ ଗ୍ରୋ ହେଇଗଲାଣି। କିଛିଟା ମନ୍ଦାର ଗଛ ଡାଳ ଗ୍ରୋ କରିଥିଲି। ଯାହା ବି ଯେଉଁଠି ଗ୍ରୋ କରୁଛି ସବୁ ଆରାମସେ ଗ୍ରୋ ହେଇଯାଉଛନ୍ତି। ତାପରେ ଦେଖ ଚାଲନ୍ତୁ ତଳେ ଆପଣମାନଙ୍କୁ ଦେଖେଇବି ମୋର ଗୋଲାପର କଲେକ୍ସନ୍ ଆଉ ପ୍ରୋଟୋଲାକା ପର୍ସଲିନ୍ର କଲେକ୍ସନ୍। ତାପରେ ଦେଖନ୍ତୁ ବର୍ତ୍ତମାନ କ୍ରୋଟନ୍ ଆଉ ଇକ୍ଜୋରା କେତେ ଭଲ ଭାବରେ ବ୍ଲୁମିଂ ହେଇଛି, ଆଉ କ୍ରୋଟନ୍ର କେତେ ସାରା ଭେରାଇଟି। ମୁଁ ତାକୁ ଗୋଟେ ବାଉଣ୍ଡ୍ରି ସେପ୍ର ଦେଇଛି। ତାପରେ ବର୍ତ୍ତମାନ ଏଠି ହେଲା ଆମର ଟରଟ ଗଛ, ଯେଉଁଟାକି ପୋକ ଲାଗିଯାଇଥିଲା ଢେର ସାରା, ବର୍ତ୍ତମାନ ହେଲ୍ଥ ପଳେଇ ଆଇଲାଣି। ତାପରେ ଦେଖନ୍ତୁ ସଦାବିହାରୀ ଗଛ, ଗୋଲାପ ଗଛ ଦେଖିଲେ। ଏବେ ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ଭାବେ ଆମର ପର୍ସଲିନ୍ ପ୍ରୋଟୋଲାକା ଗୁଡ଼ିକ ଫୁଟିଛନ୍ତି, ପୁରା ସୁପର କଲର୍ ଦେଉଛନ୍ତି, ଘରକୁ ଗୋଟେ ଭଲ ଏମ୍ବ୍ରାନ୍ସିଂ ଲୁକିଂ ମଧ୍ୟ ଦେଉଛନ୍ତି। ମନି ପ୍ଲାଣ୍ଟ କିଛି ଗୁଡ଼ିଏ ମୁଁ କଟିଙ୍ଗସ୍ ଲଗେଇଥିଲି, ସେ ମଧ୍ୟ ଗ୍ରୋ ହୋଇଗଲାଣି। ଆଉ ୟେଲୋ ବଟର କପ୍, ଏଠି ଦେଖନ୍ତୁ ୟେଲୋ ବଟର କପ୍ ଗ୍ରୋ ହେଇଗଲାଣି। ଆଉ ପ୍ରୋଟୋଲାକା ପର୍ସଲିନ୍ ତ ଯେଉଁଠି ବି ଫୋପାଡ଼ି ଦେଉଛେ କି ତାର ଆପେ ଆପେ ପଡ଼ିଯାଉଛି ବି, ସିଏ ଗୋଟେ ଭଲ ମଜବୁତ ଆଉ ଷ୍ଟ୍ରଙ୍ଗ ଗଛରେ ପରିଣତ ହେଇଯାଉଛି। ଆଉ ଦେଖନ୍ତୁ ଛାତ ଉପରେ ଯଦି ଆପଣମାନେ ଏମିତି ଗଛ ଲଗାଉଛନ୍ତି, ତାହେଲେ ଏଇଭଳିଆ ଟ୍ରେ କି ଷ୍ଟାଣ୍ଡ ମାନଙ୍କରେ ରଖନ୍ତୁ, ଯାହାଫଳରେ ଆପଣଙ୍କର ଛାତର କୌଣସି ପ୍ରୋବ୍ଲେମ୍ ହେବନି। କାହିଁକିନା ଛାତରେ ପ୍ରାୟତଃ ବର୍ତ୍ତମାନ ଯେହେତୁ ବର୍ଷା ଦିନ, ଛାତରେ ପ୍ରାୟତଃ ନେଳି ଫେଳି ଆମର ଲାଗିଯାଉଛି। ଏଇ ଦେଖନ୍ତୁ ଏମିତି ମୋର କିଛି ବଗିଚାର ଲୁକ୍। ଚାଲନ୍ତୁ ଦେଖିବା ତଳେ କ'ଣ କ'ଣ ଗଛ ଅଛି। ତଳକୁ ଆସିଲା ପରେ ଏଠି ଦେଖନ୍ତୁ ସର୍ବପ୍ରଥମେ ଆମର କ୍ୟାକ୍ଟସ୍, ତାପରେ ଆମର ଗୋଲାପ ଗଛ। ଗୋଲାପ ଗଛ ଫୁଲ ମଧ୍ୟ ଫୁଟିଛି। ଏଗୁଡ଼ା କାଟିବା ପାଇଁ ଟାଇମ୍ ହେଉନି, ସେଥିଲାଗି ମୁଁ କାଟି ପାରୁନି। ଏଇଠି ଆମର ଆସିଗଲା ସ୍ନେକ୍ ପ୍ଲାଣ୍ଟ। ଏଠି ମଧ୍ୟ ଗୋଟେ ସ୍ନେକ୍ ପ୍ଲାଣ୍ଟ, କୋଳି, ଏଠି ରେଡ଼୍ କଲର୍ ପିଜୁଳି, ଏଠି ମଧ୍ୟ କିଛି ରେନ୍ ଲିଲି ଅଛି।
ଏଠି କ୍ରୋଟନ୍ କଟିଂ କିଛି ଲଗେଇଥିଲି, ଆମର ଯେଉଁ ମିଣ୍ଟ ଅଛି, ଆମର ପୁଦିନା ପଟ୍ରେ। ଏଠି ସ୍ନେକ୍ ପ୍ଲାଣ୍ଟ 2ରୁ 4ଟା ନ୍ୟୁ ନ୍ୟୁ ସ୍ନେକ୍ ପ୍ଲାଣ୍ଟ ଅଛି। ଆଉ ଗୋଲାପ ଗଛର କଟିଂ ମୁଁ ଏମିତି କାଟିକି ଲଗେଇ ଦେଇଥିଲି, ସିଏ ମଧ୍ୟ ଭଲ ଭାବରେ ସବୁ ଗ୍ରୋ ହେଇଯାଇଛନ୍ତି। ଦେଖ, ନୂଆ ନୂଆ ବ୍ରାଞ୍ଚ ଆସୁଛନ୍ତି। ତାପରେ ଆସିଗଲା ବାକି ସିଙ୍ଗୋନିୟମ୍, ତାପରେ ମନି ପ୍ଲାଣ୍ଟ, ଏଠି ରେନ୍ ଲିଲି, ଏଠି ପର୍ସଲିନ୍। ଦେଖନ୍ତୁ ମନି ପ୍ଲାଣ୍ଟ, ଆପଣଙ୍କୁ ଦୂରରୁ ଯାଇକି ଦେଖାଉଛି। ଆପଣଙ୍କ ମନି ପ୍ଲାଣ୍ଟ ଗଛରେ ଯଦି ଏଇଭଳି ଭାବରେ ଚେର ହେଉଛି, ଏଇଟା ଭଲ କି ଖରାପ ମୋତେ ଆପଣମାନେ କହିବେ। ଭଲ କି ଖରାପ ମାନେ ଆମର ଧନ ଦରକାର ନାହିଁ, ଆମର ଗଛ ପାଇଁ ଏଇଟା ଭଲ କି ଖରାପ, କି ୟାକୁ ମୋତେ କାଟିବାକୁ ପଡ଼ିବ କି ଏଇଟା ମୋତେ ରିପୋର୍ଟିଂ ମାଗୁଛି। I Hope ଏଗୁଡ଼ା ମୋତେ ରିପୋର୍ଟିଂ ମାଗୁଛି, କାହିଁକିନା ବହୁତ ଛୋଟ ଛୋଟ ପଟ୍ରେ ମୁଁ ଏଗୁଡ଼ା ଲଗେଇଛି। ଯଦି ବାହାରେ ଏତେ ବଡ଼ ବଡ଼ ଚେର ଆସୁଛି, ତାହେଲେ ପଟ୍ ଭିତରେ କେତେ ବଡ଼ ବଡ଼ ଚେର ନ ଆସୁଥିବ। ଦେଖନ୍ତୁ ଏଇ ଯେଉଁ ସିଙ୍ଗୋନିୟମ୍ ଗଛ କେତେ ମୋଟା ଚେର, ଚେର ସଫିସିଏଣ୍ଟ ରହୁଛି। ନମସ୍କାର, ଜୟ ଜଗନ୍ନାଥ। ଯଦି ମୋର ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଗଛ ଲଗାନ୍ତୁ, ଖୁସିରେ ରୁହନ୍ତୁ। ଆଉ ଗୋଟେ ଭଲ ଜିନିଷ ଦେଖନ୍ତୁ, ତାକୁ ମୁଁ ଏମିତି ଓପାଡ଼ିକି ଫୋପାଡ଼ି ଦେଇଛି, ସିଏ ମଧ୍ୟ ଦେଖନ୍ତୁ ତାର କେତେ ଚେର ଆସିଗଲାଣି ଛୋଟ ଛୋଟ, ଆଉ ମଧ୍ୟ କେତେ ବଢ଼ିଆ ସେ ଫ୍ଲାୱରିଂ ହେଉଛି। ତାକୁ ମୁଁ ଲଗେଇବି, ଟାଇମ୍ ଦେଖିକି ଲଗେଇବି। ଦେଖ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।